ହ୍ୟାଲୋ my dear students, ଆଜି ଆମେ ଅଭ୍ୟାସ କାର୍ଯ୍ୟ 8.5 ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ସଳଖ ଚଳନ କହିଲେ ଆମେ କ'ଣ ବୁଝୁ। ଯଦି ଛଅଟି କଲମର ଦାମ 30 ଟଙ୍କା ହୁଏ, ତେବେ ଆଠଟି କଲମର ଦାମ କେତେ ହେବ? କଲମ ସଂଖ୍ୟାକୁ ମୁଁ ସଂକେତରେ ଏକ୍ସ ବୋଲି ନେଲି, କଲମର ଦାମକୁ ୱାଇ ବୋଲି ନେଲି। ଏଇ ଏକ୍ସ ଓ ୱାଇ ହେଉଛି ଚଳ ରାଶି। କାହିଁକି? କାରଣ କଲମ ସଂଖ୍ୟାକୁ ଯଦି ଆମ ମନ ଇଚ୍ଛା ପରିବର୍ତ୍ତନ କରିବା, ତାହେଲେ କଲମର ଦାମ ମଧ୍ୟ କଲମ ସଂଖ୍ୟା ଉପରେ ନିର୍ଭର କରି ସେହି ଅନୁପାତରେ ପରିବର୍ତ୍ତନ ହେବ। ଯଦି କଲମର ଦାମକୁ ଆମ ମନ ଇଚ୍ଛା ପରିବର୍ତ୍ତନ କରିବା, ତାହେଲେ କଲମ ସଂଖ୍ୟା କଲମର ଦାମ ଉପରେ ନିର୍ଭର କରି ସେହି ଅନୁପାତରେ ପରିବର୍ତ୍ତନ ହେବ। ତେଣୁ ଏକ୍ସ ଓ ୱାଇ ହେଉଛନ୍ତି ଦୁଇଟି ଚଳ ରାଶି। କଲମ ସଂଖ୍ୟା ପ୍ରଥମେ ମୁଁ ନେଇଥିଲି ଛଅଟି, ସେତେବେଳେ କଲମର ଦାମ ହେଇଥିଲା 30 ଟଙ୍କା। ଏକ୍ସ ୱାନ୍ ସମାନ 6 ବେଳେ ୱାଇ ୱାନ୍ ସମାନ 30। ଏଇଟା ହେଉଛି ପ୍ରଥମ ସ୍ତମ୍ଭ। ତେଣୁ ଏଠି ଲେଖାଗଲା ଏକ୍ସ ୱାନ୍, ଏଠି ଲେଖାଗଲା ୱାଇ ୱାନ୍। ବା ପ୍ରଥମ ପରିସ୍ଥିତିରେ ଏକ୍ସର ମୂଲ୍ୟ 6 ବେଳେ ୱାଇର ମୂଲ୍ୟ 30। ତେଣୁ ଏକ୍ସ ୱାନ୍ ସମାନ 6, ୱାଇ ୱାନ୍ ସମାନ 30। ଦ୍ୱିତୀୟ ପରିସ୍ଥିତି କ'ଣ ଥିଲା? ଆଠଟି କଲମର ଦାମ କେତେ? ତେଣୁ ଏକ୍ସ ଟୁ ସମାନ 8, ୱାଇ ଟୁ କେତେ ଆମେ ଜାଣିନାହିଁ। ଯଦି ଛଅଟି କଲମର ଦାମ 30 ଟଙ୍କା ହୁଏ, ତାହେଲେ ଗୋଟେ କଲମର ଦାମ କେତେ ହେବ? ଛଅଟି କଲମର ଦାମ 30 ଟଙ୍କା। This implies ଏକଟି କଲମର ଦାମ କେତେ? ନିଶ୍ଚିତ ଭାବରେ କମିବ। ଛଅଟି କଲମର ଦାମ 30 ଟଙ୍କା, ଗୋଟେ କଲମର ଦାମ କେତେ ହେବ? କଲମ ଆମର ଛଅ ଭାଗ ହେଇଗଲା, ତେଣୁ ଦାମ ମଧ୍ୟ ଛଅ ଭାଗ ହେଇଯିବ। କେତେ ହେବ? 30 ବିଭକ୍ତ 6 ସମାନ 5, 5 ଟଙ୍କା ହେଇଯିବ। ଛଅଟି କଲମର ଦାମ 30 ଟଙ୍କା ହେଲେ ଗୋଟେ କଲମର ଦାମ 5 ଟଙ୍କା। ବର୍ତ୍ତମାନ ଆମେ ବାହାର କରିପାରିବା ଆଠଟି କଲମର ଦାମ କେତେ ହେବ। This implies ଆଠଟି କଲମର ଦାମ ସମାନ ଗୋଟେ କଲମର ଦାମ 5 ଟଙ୍କା, ତାହେଲେ ଆଠଟି କଲମର ଦାମ ନିଶ୍ଚିତ ଅଧିକ ହେବ। କଲମ ସଂଖ୍ୟା ହେଇଗଲା 8 ଗୁଣ, ତେଣୁ ଦାମ ମଧ୍ୟ 8 ଗୁଣ ହେଇଯିବ। ତାହେଲେ 8 ଗୁଣନ 5 ସମାନ 40 ଟଙ୍କା। ତାହେଲେ ଆଠଟି କଲମର ଦାମ ଆମେ ପାଇଲେ 40 ଟଙ୍କା। ଏଠି ୱାଇ ଟୁର ମୂଲ୍ୟ 40, କଲମର ଦାମ ୱାଇ ଏଟା ଆସିବ ଟଙ୍କାରେ। ତାହେଲେ ଏକ୍ସ ୱାନ୍ 6 ବେଳେ ୱାଇ ୱାନ୍ ହେଲା 30, ଏକ୍ସ ଟୁ 8 ବେଳେ ୱାଇ ଟୁ ହେଉଛି 40। ଏଠି ଆମେ କ'ଣ ଲକ୍ଷ୍ୟ କରୁଛେ? ଯଦି କଲମ ସଂଖ୍ୟା ବୃଦ୍ଧି ହେଉଛି, ତାହେଲେ କଲମର ଦାମ ମଧ୍ୟ ବୃଦ୍ଧି ହେଉଛି। ଅର୍ଥାତ୍ ଏକ୍ସର ବୃଦ୍ଧି ହେଲେ ୱାଇର ମଧ୍ୟ ବୃଦ୍ଧି ହେଉଛି। ଯଦି କଲମ ସଂଖ୍ୟା 2 ହୁଏ, ତାହେଲେ କଲମର ଦାମ କେତେ ହେବ ବର୍ତ୍ତମାନ ଆମେ ଦେଖିବା। X3 is equal to 2, Y3 is equal to dash। ତୃତୀୟ ସ୍ତମ୍ଭ, ସେଥିପାଇଁ ଏକ୍ସ ଥ୍ରୀ ୱାଇ ଥ୍ରୀ ନେଲି। ବା ତୃତୀୟ ପରିସ୍ଥିତିରେ କଲମ ସଂଖ୍ୟା 2, ତାହେଲେ କଲମର ଦାମ କେତେ ହେବ ଆମେ ନିର୍ଣ୍ଣୟ କରିବା। ଛଅଟି କଲମର ଦାମ 30 ଟଙ୍କା, ତେଣୁ ଗୋଟେ କଲମର ଦାମ 5 ଟଙ୍କା। ଦୁଇଟି କଲମର ଦାମ କେତେ ହେବ? ନିଶ୍ଚିତ ଭାବରେ 10 ଟଙ୍କା ହେବ। ତେଣୁ ୱାଇ ଥ୍ରୀ ହେଉଛି 10। କଲମ ସଂଖ୍ୟା ଯେତେବେଳେ ବୃଦ୍ଧି ହେଲା, ସେତେବେଳେ କଲମର ଦାମ ମଧ୍ୟ ବୃଦ୍ଧି ହେଇଛି। କଲମ ସଂଖ୍ୟା ଯେତେବେଳେ ହ୍ରାସ ହେଇଛି, ସେତେବେଳେ ତାଙ୍କ ଦାମ ମଧ୍ୟ ହ୍ରାସ ହେଇଛି। ତାହେଲେ ଏକ୍ସର ବୃଦ୍ଧି ହେଲେ ୱାଇର ବୃଦ୍ଧି ହେଉଛି, ଏକ୍ସର ହ୍ରାସ ହେଲେ ୱାଇର ହ୍ରାସ ଘଟୁଛି। ଦୁଇଟି ଚଳରାଶି ମଧ୍ୟରେ ଏହି ପ୍ରକାର ଚଳନକୁ ସଳଖ ଚଳନ କୁହାଯାଏ। ତାହେଲେ ସଳଖ ଚଳନ କ୍ଷେତ୍ରରେ ଗୋଟିଏ ଚଳରାଶିର ବୃଦ୍ଧି ଘଟିଲେ ଅନ୍ୟ ଚଳରାଶିଟି ବୃଦ୍ଧି ପାଇଥାଏ, ଗୋଟିଏ ଚଳରାଶିର ହ୍ରାସ ଘଟିଲେ ଅନ୍ୟ ଚଳରାଶିଟି ହ୍ରାସ ପାଇଥାଏ। ଏ କ୍ଷେତ୍ରରେ ଆମେ କ'ଣ ଲେଖିପାରିବା? X is directly proportional to Y, ବା ତାକୁ ଆଉ କ'ଣ ପଢ଼ିପାରିବା? X varies directly as Y। ସଳଖ ଚଳନ କ୍ଷେତ୍ରରେ ଆମେ ଆଉ ଗୋଟିଏ ଜିନିଷ ନଜର କରିପାରିବା। କ'ଣ ତାହା? ସଳଖ ଚଳନ କ୍ଷେତ୍ରରେ ସବୁବେଳେ ଅନୁପାତ ସମାନ ଆସେ। ବର୍ତ୍ତମାନ ଆମେ ଦେଖିନେବା ଏକ୍ସ ବାଇ ୱାଇ ଅନୁପାତ କ'ଣ? ଭାଗକ୍ରିୟା ମାଧ୍ୟମରେ ତୁଳନା କରିବାକୁ ଅନୁପାତ କୁହାଯାଏ। ଏଠି ଚଳରାଶି ଦୁଇଟି ହେଲେ ଏକ୍ସ ଓ ୱାଇ, ତାଙ୍କର ଅନୁପାତ ହେବ ଏକ୍ସ ବାଇ ୱାଇ। ତାହେଲେ ଏକ୍ସ ୱାନ୍ 6 ବେଳେ ୱାଇ ୱାନ୍ ହେଉଛି 30, ତାହେଲେ ତାଙ୍କର ଅନୁପାତ କେତେ? X one by Y one ସମାନ କେତେ ହେଉଛି? 6 ବିଭକ୍ତ 30। 6 ବିଭକ୍ତ 30କୁ ଯଦି ଆମେ ଲଘିଷ୍ଠ ରୂପରେ ପ୍ରକାଶ କରିବା, କେତେ ହେବ? ଇଏ 6 କେ 6, 30କୁ 6 ଦ୍ୱାରା ଭାଗ କଲେ 5। ତେଣୁ ଏଠି ଅନୁପାତ ଆସିଲା 1 ବିଭକ୍ତ 5। ଦ୍ୱିତୀୟ ପରିସ୍ଥିତିରେ ଦେଖିବା ଅନୁପାତ କେତେ ହେଉଛି। X2 ବିଭକ୍ତ Y2 ସମାନ କେତେ ହେଉଛି? 8 ବିଭକ୍ତ 40 ସମାନ ଲବକୁ 8 ଦ୍ୱାରା ଭାଗ କଲେ 1, ଏହି ହରକୁ 8 ଦ୍ୱାରା ଭାଗ କଲେ 5। ଏଠି ମଧ୍ୟ ଅନୁପାତ ଆସିଲା 1 ବିଭକ୍ତ 5। ତୃତୀୟ ପରିସ୍ଥିତି, କଲମ ସଂଖ୍ୟା 2 ବେଳେ କଲମର ଦାମ 10 ଟଙ୍କା। ତାହେଲେ X3 ବିଭକ୍ତ Y3 ସମାନ 2/10। 2କୁ 2 ଦ୍ୱାରା ଭାଗ କଲେ 1, 10କୁ 2 ଦ୍ୱାରା ଭାଗ କଲେ 5। ତାହେଲେ ଇଏ ମଧ୍ୟ ଆସିଲା 1 ବିଭକ୍ତ 5। ତାହେଲେ ସଳଖ ଚଳନ କ୍ଷେତ୍ରରେ x1 by y1 is equal to x2 by y2 is equal to x3 by y3। ତାହେଲେ ଯଦି x is directly proportional to y, ତେବେ x1 by y1 is equal to x2 by y2। X is directly proportional to y, ତା ମାନେ x ଓ y ମଧ୍ୟରେ ସଳଖ ଚଳନର ସମ୍ପର୍କ ରହିଛି। ଅର୍ଥାତ୍ x ର ବୃଦ୍ଧି ହେଲେ y ବୃଦ୍ଧି ହେବ, x ର ହ୍ରାସ ହେଲେ y ର ହ୍ରାସ ଘଟିବ। ତାହେଲେ x1 by y1 is equal to x2 by y2। This implies ଆମେ ଏଇ ଦୁଇଟିକୁ ଗୁଣନ କରିବା, ଏଇ ଦୁଇଟିକୁ ଗୁଣନ କରିବା, ଉଭୟ ସମାନ ଆସିବ। This implies x1 y2, ଗୁଣନ ଚିହ୍ନ ଦେବା କିଛି ଆବଶ୍ୟକତା ନାହିଁ, ସମାନ x2 ଗୁଣନ y1। ଏଇଟା ହେଉଛି ସଳଖ ଚଳନର ସୂତ୍ର। x1 by y1 is equal to x2 by y2 ହେଲେ x1 ଗୁଣନ y2 is equal to x2 ଗୁଣନ y1 ନିଶ୍ଚିତ ଭାବରେ ହେବ। ଏଇଠିକୁ ନଜର କରିପାରିବା, 6 ବିଭକ୍ତ 30 ସମାନ 8 ବିଭକ୍ତ 40। କାରଣ 6 ବିଭକ୍ତ 30 ହେଉଛି 1 ବିଭକ୍ତ 5, 8 ବିଭକ୍ତ 40 ମଧ୍ୟ 1 ବିଭକ୍ତ 5। ତେଣୁ 6 ବିଭକ୍ତ 30 କହିବା ଯାହା, 8 ବିଭକ୍ତ 40 କହିବା ସେଇଆ। This implies ଏଇ ଦୁଇଟିକୁ ଗୁଣନ କରିବା, 6 ଗୁଣନ 40 ସମାନ 8 ଗୁଣନ 30। 6ରେ 40 ଗୁଣନ କଲେ 240, 8ରେ 30 ଗୁଣନ କଲେ 240। ସେଥିପାଇଁ x1 ବିଭକ୍ତ y1 is equal to x2 ବିଭକ୍ତ y2 ହେଲେ x1 y2 is equal to x2 y1। ଏଇଟା ହେଉଛି ସଳଖ ଚଳନର ସୂତ୍ର। ଏକ୍ସ ୱାଇ ସମାନ ଏକ୍ସ ୱାଇ। ଏଠି ଲେଖିବା 1, ଏଠି ଲେଖିବା 2, ଏଠି ଲେଖିବା 2, ଏଠି ଲେଖିବା 1, 1 2 2 1। ଅଭ୍ୟାସ କାର୍ଯ୍ୟ 8.5। 1 ନମ୍ବର ଦେଇଛି, ନିମ୍ନ ସାରଣୀ ଗୁଡ଼ିକରୁ କେଉଁ ଗୁଡ଼ିକରେ ଥିବା ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି କୁହ। କରେ ଏଇ ସାରଣୀଟି ଦେଇଛି। ତାହେଲେ ଏଠି ଏକ୍ସ ଓ ୱାଇ ଚଳରାଶି ଦୁଇଟି ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି ନା ନାହିଁ ଆମେ ଦେଖିବା। ଏଠାରେ x1 by y1 କେତେ ହେଉଛି ପ୍ରଥମେ ଦେଖିବା, କାରଣ ଯଦି ସଳଖ ଚଳନ ସମ୍ପର୍କ ରହିଥିବ ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଅନୁପାତ ସମାନ ଆସିବ। ତାହେଲେ ସେଥିପାଇଁ ଆମେ x1 by y1 କେତେ ହେଉଛି ଦେଖିବା, x2 by y2 କେତେ ହେଉଛି ଦେଖିବା, x3 by y3 କେତେ ହେଉଛି ଦେଖିବା। ଯଦି ଅନୁପାତ ସବୁ କ୍ଷେତ୍ରରେ ସମାନ ଆସିଲା, ତାହେଲେ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି ବୋଲି ଆମେ ଜାଣିବା। x1 by y1 is equal to 12 ବିଭକ୍ତ 72। 12 କେ 12, 12 72। 12କୁ 12 ଦ୍ୱାରା ଭାଗ କଲେ 1, 72କୁ 12 ଦ୍ୱାରା ଭାଗ କଲେ 6। ତେଣୁ ଇଏ ହେଇଗଲା 1 ବିଭକ୍ତ 6। x2 ବିଭକ୍ତ y2 ସମାନ 8 ବିଭକ୍ତ 48। 8କୁ 8 ଦ୍ୱାରା ଭାଗ କଲେ 1, 48କୁ 8 ଦ୍ୱାରା ଭାଗ କଲେ 6। ତାହେଲେ x2 by y2 1 by 6 ହେଲା। ବର୍ତ୍ତମାନ ଆମେ ଦେଖିବା x3 ବିଭକ୍ତ y3 ସମାନ 36 ବିଭକ୍ତ 216। 36କୁ 36 ଦ୍ୱାରା ଭାଗ କଲେ 1, 216କୁ 36 ଦ୍ୱାରା ଭାଗ କଲେ 6। x3 ବିଭକ୍ତ y3 ମଧ୍ୟ 1 ବିଭକ୍ତ 6 ହେଲା। ଅତଏବ x1 by y1 is equal to x2 by y2 is equal to x3 by y3। ଏଠାରେ ଅନୁପାତ ସମାନ ରହିଛି, ତେଣୁ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି। ଏଠାରେ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି। ଖ, ଖରେ ଏହି ସାରଣୀଟି ଦେଇଛି। ଏଠି ଆମେ ଦେଖିବା ପ୍ରତ୍ୟେକ କ୍ଷେତ୍ରରେ ଅନୁପାତ ସମାନ ହେଉଛି ନା ନାହିଁ। ତାହେଲେ ଆମେ ଜାଣିପାରିବା ଯେ ଚଳରାଶି ଦୁଇଟି ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି ନା ନାହିଁ। ତାହେଲେ x1 by y1 is equal to କେତେ ହେବ? 2 by 4। ଲବ 2 ଦ୍ୱାରା ବିଭାଜ୍ୟ, ହର ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତେଣୁ ଲବକୁ 2 ଦ୍ୱାରା ଭାଗ କଲେ କେତେ ଆସିବ? 1। ଏଇ ହରକୁ 2 ଦ୍ୱାରା ଭାଗ କଲେ ଆସିବ 2। ତାହେଲେ x1 by y1 ହେଇଗଲା 1 ବାଇ 2। ବର୍ତ୍ତମାନ ଆମେ ଦେଖିବା x2 by y2। ଏଇଟା ହେଉଛି x2, ଏଇଟା ହେଉଛି y2। କେତେ ହେଉଛି? 3 ବାଇ 9। ଉଭୟ ଲବ ଓ ହର 3 ଦ୍ୱାରା ବିଭାଜ୍ୟ, ତେଣୁ ଆମେ 3 ଦ୍ୱାରା ଭାଗ କରିବା। 3 କେ 3, ଏ 9କୁ 3 ଦ୍ୱାରା ଭାଗ କଲେ 3। ତାହେଲେ x2 by y2 ଆସିଗଲା 1 ବିଭକ୍ତ 3। ଏଠି ଆମେ ଦେଖିପାରୁଛେ x1 by y1 ଯେତିକି, x2 by y2 ସେତିକି ଆସିଲା ନାହିଁ। ତାହେଲେ ଅନୁପାତ ସମାନ ହେଲା ନାହିଁ। ଅତଏବ x1 by y1 is not equal to x2 by y2। ଆମର x3 by y3 କେତେ ନିର୍ଣ୍ଣୟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ପ୍ରଥମରୁ ଦେଖିନେଲେ ଯେ ଏଇ ଦୁଇଟିର ଅନୁପାତ ସମାନ ହେଉନାହିଁ। ତାହେଲେ ଏଠାରେ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ନାହିଁ। ଗରେ ଏହି ସାରଣୀଟି ଦେଇଛି। ଏଠି ଦେଖିବା ଅନୁପାତ କେତେ ହେଉଛି। x1 by y1 is equal to 5 ବିଭକ୍ତ 10। ଉଭୟ ଲବ ଓ ହର 5 ଦ୍ୱାରା ବିଭାଜ୍ୟ। ଲବକୁ 5 ଦ୍ୱାରା ଭାଗ କଲେ 1, ହରକୁ 5 ଦ୍ୱାରା ଭାଗ କଲେ 2। ବର୍ତ୍ତମାନ ଦେଖିବା x2 by y2 କେତେ ହେଉଛି। x2 by y2 ସମାନ 10 ବିଭକ୍ତ 15। ଉଭୟ ଲବ ଓ ହର 5 ଦ୍ୱାରା ବିଭାଜ୍ୟ। ତାହେଲେ ଲବକୁ 5 ଦ୍ୱାରା ଭାଗ କଲେ 2, ଏହି ହରକୁ 5 ଦ୍ୱାରା ଭାଗ କଲେ 3। ଏଠି ଆମେ ଲକ୍ଷ୍ୟ କରିପାରୁଛେ ଯେ x1 by y1 is not equal to x2 by y2, କାରଣ ଅନୁପାତ ସମାନ ନାହିଁ। x3 by y3 ନିର୍ଣ୍ଣୟ କରିବା ଆମର କିଛି ଆବଶ୍ୟକତା ହିଁ ନାହିଁ, କାରଣ ଏଇ ଦୁଇଟି ଅନୁପାତ ସମାନ ହେଲା ନାହିଁ। ଅତଏବ x1 by y1 is not equal to x2 by y2। ଏଠାରେ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ନାହିଁ। 1 ନମ୍ବର ଘ ଏହି ସାରଣୀଟି ଦେଇଛି। ଏଠାରେ x1 by y1 କେତେ ହେବ? 48 ବିଭକ୍ତ 24। 48କୁ 24 ଦ୍ୱାରା ଭାଗ କଲେ କେତେ ଆସିବ? 2 ଆସିବ। x2 by y2 କେତେ ହେଉଛି? 24 ବିଭକ୍ତ 12। 24 12 ଦ୍ୱାରା ବିଭାଜ୍ୟ, 12 12 ଦ୍ୱାରା ବିଭାଜ୍ୟ। ତାହେଲେ 24କୁ 12 ଦ୍ୱାରା ଭାଗ କଲେ 2, 12କୁ 12 ଦ୍ୱାରା ଭାଗ କଲେ 1। ତେଣୁ ଏଠି ମଧ୍ୟ ଉତ୍ତର 2। 24 ବିଭକ୍ତ 12, 12 ଦୁଣେ 24, ତେଣୁ ଆନ୍ସର ହେଲା 2। x3 ବିଭକ୍ତ y3 ସମାନ 12 ବିଭକ୍ତ 6। 12କୁ 6 ଦ୍ୱାରା ଭାଗ କଲେ ମଧ୍ୟ ଉତ୍ତର ଆସୁଛି 2। x1 by y1 ଯେତିକି, x2 by y2 ସେତିକି, x3 by y3 ମଧ୍ୟ ସେତିକି ଆସୁଛି। ଅତଏବ x1 by y1 is equal to x2 by y2 is equal to x3 by y3। ଏଠାରେ x ଓ y ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି।